ମାଲକାନଗିରି ଜିଲ୍ଲାରେ ମାଲକାନଗିରି ପୌର ପରିଷଦ ବା ମାଲକାନଗିରି ମ୍ୟୁନିସିପାଲିଟି ଏବଂ ବାଲିମେଳା ଏନ୍ଏସି ଏହି ଦୁଇ ଅଞ୍ଚଳରେ ଅଧିକ କରୋନା ରୋଗୀ ଚିହ୍ନଟ ହେବା ଦ୍ୱାରା ମାଲକାନଗିରି ଜିଲ୍ଲାରେ ଆଜି ଏବଂ ଶନିବାର ଏବଂ ଆସନ୍ତା ରବିବାର 2 ଦିନ ପାଇଁ ଶଟ୍‌ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଗତ ସପ୍ତାହରେ ମଧ୍ୟ ଶନିବାର ରବିବାର ଶଟ୍‌ଡାଉନ୍ ଘୋଷଣା ହୋଇଥିଲା, କାରଣ ଏହି ଅଞ୍ଚଳରେ କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଯଦି ଦେଖିବା, ଗତକାଲି ମଧ୍ୟ 10ଟି କରୋନା ରୋଗୀ ସଦର ମହକୁମାର ଚିହ୍ନଟ ହୋଇଥିଲେ ବା ପୌର ପରିଷଦ ଚିହ୍ନଟ ହୋଇଥିଲେ। ତେଣୁ ବର୍ତ୍ତମାନ କଡ଼ାକଡ଼ି କରାଯାଇଛି। ଶନିବାର ରବିବାରକୁ ଯେଉଁ ଶଟ୍‌ଡାଉନ୍ କରାଯାଇଛି, ସମସ୍ତ ଦୋକାନ ବଜାରକୁ ବନ୍ଦ କରାଯାଇଛି। ତା ସହିତ କେବଳ 4ଟି ଔଷଧ ଦୋକାନକୁ ଖୋଲାଯାଇଛି ଏବଂ ସେମାନଙ୍କୁ ହୋମ୍ ଡେଲିଭରି ଦେବାର ବ୍ୟବସ୍ଥା କରାଯାଇଛି ଏବଂ ଫୋନ୍ ନମ୍ବର ମଧ୍ୟ ଜାରି କରାଯାଇଛି। କେବଳ ଯେଉଁ ଏନ୍ଏଚ୍ରେ ଦେଖିପାରୁଥିବେ, ଏ ଯେଉଁ ଜାତୀୟ ରାଜପଥ, ଜାତୀୟ ରାଜପଥରେ କେବଳ ଟ୍ରକ୍କୁ ଯାତାୟାତ କରିବା ପାଇଁ କୁହାଯାଇଛି, କିନ୍ତୁ ଅନ୍ୟ ଗାଡ଼ି ଟୁ ହ୍ୱିଲର୍ସ କୁହନ୍ତୁ ବା ଫୋର୍ ହ୍ୱିଲର୍ସ ଅନ୍ୟକୁ ବାରଣ କରାଯାଇଛି। କାରଣ ଯେହେତୁ ଶଟ୍‌ଡାଉନ୍ ରହିଛି, ମାଲକାନଗିରି ପୌର ପରିଷଦ ବାଲିମେଳା ଏନ୍ଏଚ୍ରେ ଏହି ଦୁଇଟି ନିୟମ ଲାଗୁ ହୋଇଛି ଏବଂ ଏସବୁ ଅଞ୍ଚଳରେ ନୋଡାଲ ଅଫିସରଙ୍କୁ ମଧ୍ୟ ନିଯୁକ୍ତି କରାଯାଇଛି। ଯେଉଁ ଯାହାର ଆବଶ୍ୟକ ପଡ଼ିବ, ନିହାତି ଆବଶ୍ୟକ ପଡ଼ିବ, ତାଙ୍କମାନଙ୍କୁ ସେମାନେ ଯୋଗାଯୋଗ କରିପାରିବେ। ସଂଗରୋଧ କେନ୍ଦ୍ର ଯେଉଁ ରହିଛି, ଯେଉଁ ଆମର ପୌର ପରିଷଦରେ ଯେଉଁ ଅଞ୍ଚଳରେ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି, ସେଠି ସଂଗରୋଧ କେନ୍ଦ୍ର ଗୁଡ଼ିକ ମଧ୍ୟ କରାଯାଇଛି, ବ୍ୟାରିକେଡ୍ କରାଯାଇଛି। 100 ମିଟର ପରିଧି ଭିତରକୁ ଜନସାଧାରଣ ଏବଂ ଅନ୍ତେବାସୀଙ୍କ ସମ୍ପର୍କ ମଧ୍ୟ ପ୍ରବେଶକୁ ନିଷେଧ ମଧ୍ୟ କରାଯାଇଛି। ଲୋକେ ଯେଭଳି ଯାଇ ନପାରିବେ ସେଥିପାଇଁ ଜିଲ୍ଲାପାଳ ମଧ୍ୟ ଏହାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତା ସହିତ ଏହି ନିର୍ଦ୍ଦେଶନାମାଟି କେବଳ ମାଲକାନଗିରି ପୌର ପରିଷଦ। ଯଦି ଦେଖିବା ମାଲକାନଗିରି ସଦର ମହକୁମାର କଥା, ଯେଉଁ ମାଲକାନଗିରି ସଦର ମହକୁମାର ମୁଖ୍ୟ ଚିକିତ୍ସାଳୟ ଅଛି, ସେଠି ମଧ୍ୟ 3ଟି କରୋନା ରୋଗୀ ଚିହ୍ନଟ ହେବା ପରେ ଚିକିତ୍ସାଳୟର ମୁଖ୍ୟ ଓପିଡିକୁ ବନ୍ଦ କରାଯାଇଛି। କେବଳ ଏମର୍ଜେନ୍ସି ଓପିଡି ବା ଗୁରୁତର ରୋଗୀକୁ ଚିକିତ୍ସା କରାଯାଉଛି। ତା ସହିତ ଯେଉଁ ଆଡମିସନ ହୋଇଥିଲେ, ଯେଉଁମାନେ ଭର୍ତ୍ତି ହୋଇଥିଲେ ରୋଗୀ, ସେମାନଙ୍କ ସଂଖ୍ୟା ମଧ୍ୟ କମି ବର୍ତ୍ତମାନ 15ରେ ପହଞ୍ଚି ସାରିଲାଣି। ଯେଉଁ ସମୟରେ 150ରୁ 200 ରୋଗୀ ଆଡମିଟ୍ ହେଉଥିଲେ, ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିଲେ, ସେ ସଂଖ୍ୟା ମଧ୍ୟ କମିଯାଇଛି। ରୋଗୀମାନେ ଭୟଭୀତ ହୋଇ ସେମାନେ ଘରକୁ ଚାଲି ଯାଇଛନ୍ତି। ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଅଞ୍ଚଳ ପୁରା ଖାଁ ଖାଁ ହୋଇଛି। ଲୋକେ ଭୟରେ ବାହାରୁନାହାନ୍ତି। ଯେହେତୁ କଟକଣା ଜାରି କରାଯାଇଛି, ଲୋକେ ଭୟଭୀତ ହୋଇଛନ୍ତି। ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। ଯେହେତୁ ସଦର ମହକୁମାରେ କରୋନା ରୋଗୀଙ୍କ ସଂଖ୍ୟା ବଢୁଛି, ନିଶ୍ଚିତ ଭାବରେ ଏହା ଏକ ଆତଙ୍କିତ ହୋଇ ରହିଛନ୍ତି ଲୋକ। ଯେଉଁ ସଂଖ୍ୟା ବଢୁଛି, ଲୋକାଲ କେସ୍ ଡିଟେକ୍ଟ ଅଧିକ ହେଉଛି, ସଙ୍ଗରୋଧ କେନ୍ଦ୍ରର କେସ୍ ନଥିଲେ ମଧ୍ୟ ଲୋକାଲ କେସ୍ ହେଉଛି, ତେଣୁ ଲୋକଙ୍କ ମଧ୍ୟରେ ଭୟ ରହିଛି ଯେ ଏଇ ସଂଖ୍ୟା ହୁଏତ ଆଉ ଅଧିକ ବଢ଼ିପାରେ। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ଶଟ୍‌ଡାଉନ୍ କରାଯାଇଛି ସ୍ୱାଗତ କରିଛନ୍ତି। କିଛି ବୁଦ୍ଧିଜୀବୀ ମଧ୍ୟ ଶଟ୍‌ଡାଉନ୍ ବଢ଼ାଇବା ପାଇଁ ମଧ୍ୟ ମତ ପ୍ରକାଶ କରିଛନ୍ତି, ଯେହେତୁ ସଂଖ୍ୟା ବଢୁଛି।